ସିମୁଳିଆ ନିର୍ବାଚନ ମଣ୍ଡଳି ପାଇଁ ଶୁଭାଷିନୀ ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଉତ୍ସାହ ଦେଖାଦେଇଛି। ପ୍ରାର୍ଥୀ ଘୋଷଣା ହେବା ପରେ ପ୍ରଥମ କରି ସିମୁଳିଆ ଗସ୍ତରେ ଯାଇଥିଲେ ଶୁଭାଷିନୀ। ଶହଶହ କର୍ମୀ ତାଙ୍କୁ ପାଛୋଟି ନେବା ସହ ସମ୍ବର୍ଦ୍ଧିତ କରିଥିଲେ। ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଥିବାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଭୋଟର। ଏ ଅବସରରେ ବିଭିନ୍ନ ମନ୍ଦିର ଯାଇ ପୂଜାର୍ଚ୍ଚନା କରି ବିଜୟ ଆଶିଷ କାମନା କରିଛନ୍ତି ଶୁଭାଷିନୀ।
ମୁଖ୍ୟମନ୍ତ୍ରୀ ସବୁବେଳେ ନାରୀମାନଙ୍କର ସଶକ୍ତିକରଣ ଚାହାନ୍ତି, ଓମେନ୍ସ ଏମ୍ପାୱାର ସବୁବେଳେ କରିବାକୁ ଚାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମୋର ଧର୍ମପତ୍ନୀ ଶ୍ରୀମତୀ ଶୁଭାଷିନୀ ସାହୁକୁ ଆଶା ପ୍ରକଟ କରିଥିବାରୁ ମୁଁ ନିଶ୍ଚିତ ରୂପରେ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି। ସେଥିରେ ତୃଣମୂଳ ସ୍ତରରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଯୁବବନ୍ଧୁ, ମାତାଏ ଏବଂ ମହିଳାଏ ଏବଂ ମୋର ପିତୃତୁଲ୍ୟ ଅଗ୍ରଜ ଅନୁଜ ସମସ୍ତଙ୍କର ସ୍ନେହ ଅଛି, ଶ୍ରଦ୍ଧା ଅଛି, ଯେଉଁଥିପାଇଁ ଭଲ ରିପୋର୍ଟ ଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ଆମ ଉପରେ ଆଶା ପ୍ରକଟ କରିଛନ୍ତି, ନିଶ୍ଚିତ ରୂପରେ ତାଙ୍କ ଆଶାକୁ ଆମେ ସଫଳ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହି ସୁଯୋଗ ମୋତେ ମିଳିଛି ଆଜି, ପ୍ଲସ୍ ସିମୁଳିଆ ଖଇରିଆ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କର ଆଦର ପାଇଁ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପର ହେଲ୍ପ କରିକି ଆମେ ଡୋର୍ ଟୁ ଡୋର୍ ବୁଲିକି ଲୋକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁ। ସେମାନଙ୍କର ସେବା କରିବାକୁ ଚାହୁଁଛି ନିସ୍ୱାର୍ଥପରତା ସହିତ ଆମେ ମାନେ ଦୁଇ ଜଣ।